ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମେଘନାଦଙ୍କର ମୃତ୍ୟୁ ପରେ ତାଙ୍କର ପତ୍ନୀ ସୁଲୋଚନାଙ୍କର କ'ଣ ହେଲା? ମେଘନାଦ ଜଣେ ପିତୃଭକ୍ତ ପୁତ୍ର ଥିଲେ। ସେ ଜାଣିଥିଲେ କି ରାମ ସ୍ୱୟଂ ଭଗବାନ ଅଟନ୍ତି, ତଥାପି ମଧ୍ୟ ସେ ନିଜ ପିତାଙ୍କର ସାଥ ଦେଇଥିଲେ। ଯେତେବେଳେ ତାଙ୍କର ମାତା ମନ୍ଦୋଦରୀ ତାଙ୍କୁ ଏକଥା କହିଥିଲେ କି ମନୁଷ୍ୟ ମୁକ୍ତି ଆଡ଼କୁ ଏକୁଟିଆ ହିଁ ଯାଇଥାଏ, ସେତେବେଳେ ସେ କହିଥିଲେ, ନିଜର ପିତାଙ୍କୁ ତ୍ୟାଗ କରି ଯଦି ମୋତେ ମୋକ୍ଷ କିମ୍ବା ସ୍ୱର୍ଗ ପ୍ରାପ୍ତ ହୁଏ, ତେବେ ମଧ୍ୟ ମୋ ପିତାଙ୍କର ସାଥ କଦାପି ଛାଡ଼ିବି ନାହିଁ। ତେବେ ଆଦିମ କାଳରୁ ଏ ପର୍ଯ୍ୟନ୍ତ ସେ ହିଁ ଏକମାତ୍ର ଯୋଦ୍ଧା ଅଟନ୍ତି ଯାହାଙ୍କୁ ଅତି ମହାରଥୀର ଉପାଧି ପ୍ରଦାନ କରାଯାଇଛି। ଭଗବାନ ପରଶୁରାମଙ୍କ ପରେ କେବଳ ମେଘନାଦଙ୍କ ପାଖରେ ହିଁ ସବୁଠାରୁ ଘାତକ ଅସ୍ତ୍ର ଅର୍ଥାତ୍ ବ୍ରହ୍ମଦଣ୍ଡ ଅସ୍ତ୍ର, ବୈଷ୍ଣବ ଅସ୍ତ୍ର ଏବଂ ପାଶୁପତି ଅସ୍ତ୍ର ଥିଲା। ସେ ନିଜର ଗୁରୁ ଶନିଦେବଙ୍କ ପାଖରେ ରହି ତ୍ରିଦେବଙ୍କ ପାଖରୁ ଅନେକ ଅସ୍ତ୍ରଶସ୍ତ୍ର ପ୍ରାପ୍ତ କରିଥିଲେ। ସ୍ୱର୍ଗରେ ଦେବତାମାନଙ୍କୁ ପରାସ୍ତ କରି ସେମାନଙ୍କର ଅସ୍ତ୍ରଶସ୍ତ୍ର ଉପରେ ମଧ୍ୟ ସେ ଅଧିକାର କରିନେଇଥିଲେ। ତେବେ ରାମାୟଣର ଯୁଦ୍ଧରେ କୁମ୍ଭକର୍ଣ୍ଣଙ୍କର ବଧ ପରେ ମେଘନାଦ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଥିଲେ। ପ୍ରଥମ ଦିନ ହିଁ ଯୁଦ୍ଧରେ ସେ ସୁଗ୍ରୀବଙ୍କର ଅଧା ବାନର ସେନାକୁ ମାରି ଦେଇଥିଲେ। ରାମ ଏବଂ ଲକ୍ଷ୍ମଣ ମଧ୍ୟ ତାଙ୍କର ମାୟାବୀ ଶକ୍ତି ଆଗରେ ବିବଶ ହୋଇ ଉଠୁଥିଲେ, କାରଣ ସେ ତାଙ୍କର କୁଳଦେବୀଙ୍କର ଯଜ୍ଞ କରି ଯୁଦ୍ଧ ଘୋଷଣା କରିଥିଲେ, ଯାହା ଫଳରେ ତାଙ୍କର ରଥ ଅଦୃଶ୍ୟ ହୋଇଯାଉଥିଲା। ଏହାର ସୁଯୋଗ ନେଇ ସେ ରାମ ଏବଂ ଲକ୍ଷ୍ମଣଙ୍କ ଉପରେ ନାଗଫାସର ପ୍ରୟୋଗ କରିଲେ ଏବଂ ଦୁଇ ଜଣଙ୍କୁ ମୂର୍ଚ୍ଛିତ କରିଦେଲେ। ଦର୍ଶକ ବନ୍ଧୁ, ନାଗଫାସ ଦ୍ୱାରା ମୂର୍ଚ୍ଛିତ ହେଉଥିବା ବ୍ୟକ୍ତି ତା ପରଦିନ ସକାଳର ସୂର୍ଯ୍ୟୋଦୟ ମଧ୍ୟ ଦେଖିପାରୁନଥିଲେ। ହନୁମାନ ତୁରନ୍ତ ଗରୁଡ଼ ଭଗବାନଙ୍କ ପାଖକୁ ଗଲେ, ତାଙ୍କୁ ନିଜ ସହିତ ନେଇକି ଆସିଲେ। ଗରୁଡ଼ଙ୍କୁ ଦେଖି ନାଗମାନେ ଭୟଭୀତ ହୋଇଉଠିଲେ ଏବଂ ରାମ ଲକ୍ଷ୍ମଣଙ୍କୁ ମୁକ୍ତି କରିଦେଲେ। ଦ୍ୱିତୀୟ ଦିନ ମେଘନାଦ ନିଜର ଶକ୍ତି ବାଣ ଦ୍ୱାରା ଲକ୍ଷ୍ମଣଙ୍କୁ ମୂର୍ଚ୍ଛିତ କରିଦେଲେ। ଲକ୍ଷ୍ମଣଙ୍କୁ ବଞ୍ଚେଇବା ପାଇଁ ହନୁମାନ ଲଙ୍କାରୁ ବୈଦ୍ୟଙ୍କୁ ଉଠାଇ ଆଣିଲେ। ବୈଦ୍ୟ ହନୁମାନଙ୍କୁ ସଞ୍ଜୀବନୀ ବୁଟି ଆଣିବାକୁ କହିଲେ ଏବଂ ସଞ୍ଜୀବନୀ ବୁଟି ଦ୍ୱାରା ଲକ୍ଷ୍ମଣ ଜୀବିତ ହୋଇଉଠିଲେ। ମେଘନାଦଙ୍କର ପତ୍ନୀଙ୍କର ନାମ ସୁଲୋଚନା ଥିଲା। ସେ ଶେଷନାଗ ବାସୁକୀଙ୍କର ପୁତ୍ରୀ ଥିଲେ। ଲକ୍ଷ୍ମଣ ଶେଷନାଗଙ୍କର ହିଁ ଅବତାର ଥିଲେ, ତେଣୁ ସେ ସୁଲୋଚନାଙ୍କର ପିତା ଥିଲେ ତଥା ମେଘନାଦଙ୍କର ଶ୍ୱଶୁର ଥିଲେ। ସୁଲୋଚନାକୁ ନାଗକନ୍ୟା ମଧ୍ୟ କୁହାଯାଉଥିଲା। ତାମିଲ ଭାଷାରେ ବର୍ଣ୍ଣିତ କଥା ଅନୁସାରେ ତୃତୀୟ ଦିନ ମେଘନାଦ ଜାଣିପାରିଥିଲେ କି ଶ୍ରୀରାମ ଏବଂ ଲକ୍ଷ୍ମଣ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି, ସେ ସ୍ୱୟଂ ନାରାୟଣଙ୍କର ସ୍ୱରୂପ ଅଟନ୍ତି। ତେଣୁ ସେ ଯୁଦ୍ଧକ୍ଷେତ୍ରକୁ ଯିବା ପୂର୍ବରୁ ନିଜର ମାତା, ପିତା ଏବଂ ସୁଲୋଚନାଙ୍କୁ ନିଜର ଶେଷ ଦର୍ଶନ କରିବାକୁ ଚାହୁଁଥିଲେ। ସେ ସୁଲୋଚନାକୁ ଭେଟ କରିବା ପାଇଁ ଆଦୌ ଚାହୁଁନଥିଲେ, କାରଣ ତାଙ୍କୁ ଲାଗୁଥିଲା ସୁଲୋଚନାଙ୍କ ଆଖିର ଲୁହ ତାଙ୍କୁ ଦୁର୍ବଳ କରିଦେବ, ସେ ଯୁଦ୍ଧ କରିପାରିବେ ନାହିଁ। କିନ୍ତୁ ସୁଲୋଚନାକୁ ଦେଖି ସେ ଆଚମ୍ବିତ ହୋଇ ରହିଗଲେ। ସୁଲୋଚନାଙ୍କ ଆଖିରେ ଟିକିଏ ମଧ୍ୟ ଲୁହ ନଥିଲା। ସେ ନିଜର ସ୍ୱାମୀଙ୍କୁ ଅତ୍ୟନ୍ତ ଗର୍ବର ସହିତ ଦେଖୁଥିଲେ। ସେ ଜାଣିଥିଲେ କି ଆଜି ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଶେଷ ଦର୍ଶନ ଅଟେ। କିନ୍ତୁ ଜଣେ ପତିବ୍ରତା ତଥା କର୍ତ୍ତବ୍ୟ ନିଷ୍ଠା ନାରୀ ଭାବରେ ସେ ନିଜର ପତିକୁ ଯୁଦ୍ଧକୁ ଯିବା ପୂର୍ବରୁ ତାଙ୍କର କର୍ତ୍ତବ୍ୟ କରିଥିଲେ। ଯେତେବେଳେ ଲକ୍ଷ୍ମଣ ମେଘନାଦଙ୍କର ବଧ କରିବାକୁ ବାହାରିଲେ, ସେତେବେଳେ ଭଗବାନ ରାମ ଲକ୍ଷ୍ମଣଙ୍କୁ କହିଲେ ଯେ ସୁଲୋଚନା ଜଣେ ପତିବ୍ରତା ନାରୀ ଅଟନ୍ତି, ସେଥିପାଇଁ ମେଘନାଦଙ୍କର ମସ୍ତକ ଯେପରି ଭୂମି ଉପରେ ନ ପଡ଼େ। ସେଥିପାଇଁ ଲକ୍ଷ୍ମଣ ମେଘନାଦଙ୍କର ମସ୍ତିଷ୍କକୁ କାଟି ତାକୁ ଶ୍ରୀରାମଙ୍କର ଚରଣ ତଳେ ରଖିଦେଲେ। ଭଗବାନ ଶ୍ରୀରାମ ଲଙ୍କା ଏବଂ ସୁଲୋଚନାଙ୍କୁ ଏକଥା ଜଣାଇବାକୁ ଚାହୁଁଥିଲେ କି ଯୁଦ୍ଧରେ ମେଘନାଦ ବୀରଗତିକୁ ପ୍ରାପ୍ତ ହୋଇଗଲେ। ସେହି ଉଦ୍ଦେଶ୍ୟରେ ସେ ମେଘନାଦଙ୍କର ଡାହାଣ ହାତକୁ କାଟି ଧନୁଷ ବାଣ ଦ୍ୱାରା ସୁଲୋଚନାଙ୍କ ପାଖକୁ ପଠାଇଦେଲେ। ସୁଲୋଚନା ଯେତେବେଳେ ସେହି ହାତକୁ ଦେଖିଲେ, ସେ ତାକୁ ଆଦୌ ବିଶ୍ୱାସ କରିପାରିଲେ ନାହିଁ। ସେ ସେହି ହାତକୁ ସମସ୍ତ ବୃତ୍ତାନ୍ତ ଲେଖିବାକୁ କହିଲେ।
ଏକ କଲମ ସାହାଯ୍ୟରେ ମେଘନାଦଙ୍କର ହାତ ଯୁଦ୍ଧ କ୍ଷେତ୍ରରେ ଘଟିଥିବା ଗୋଟିଏ ଗୋଟିଏ ଘଟଣାକୁ ସୁଲୋଚନାକୁ ଲେଖିକି ଜଣାଇଲେ। ଏହାପରେ ସୁଲୋଚନା ନିଜ ସ୍ୱାମୀଙ୍କର ହାତକୁ ନେଇ ରାବଣଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ନିଜ ପତିଙ୍କ ସହିତ ସତୀ ହେବାର ଆଜ୍ଞା ମାଗିଲେ। ରାବଣ ତାଙ୍କୁ ଏହି ଆଜ୍ଞା ପ୍ରଦାନ କଲେ, କିନ୍ତୁ ସ୍ୱାମୀଙ୍କର ମସ୍ତିଷ୍କ ବିନା ସେ ସତୀ ହୋଇପାରିବେ ନାହିଁ। ସେଥିପାଇଁ ସେ ରାବଣକୁ ମେଘନାଦଙ୍କର ମସ୍ତକକୁ ଆଣିବା ପାଇଁ ମାଗିଲେ। କିନ୍ତୁ ରାବଣ ଶତ୍ରୁଙ୍କୁ ମାଗିବାକୁ ମନା କରିଦେଲେ, କାରଣ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ପୁରୁଷ ଥିଲେ। ତାଙ୍କର ସେନାରେ ଏପରି ଅନେକ ଧର୍ମାତ୍ମା ଥିଲେ। ସେଥିପାଇଁ ସେ ସୁଲୋଚନାକୁ ସ୍ୱୟଂ ଶ୍ରୀରାମଙ୍କ ପାଖକୁ ଯାଇ ମେଘନାଦଙ୍କର ମସ୍ତିଷ୍କକୁ ଆଣିବାକୁ କହିଲେ। ସୁଲୋଚନା ଶ୍ରୀରାମଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ ଶ୍ରୀରାମ ତାଙ୍କର ଅତି ଆଦର ତଥା ସମ୍ମାନ କରିଲେ। ସୁଲୋଚନା ପ୍ରଭୁ ଶ୍ରୀରାମଙ୍କୁ ନିଜ ସ୍ୱାମୀଙ୍କର ମସ୍ତିଷ୍କ ମାଗିଲେ। ସମସ୍ତଙ୍କ ମନରେ କିନ୍ତୁ ଗୋଟିଏ ପ୍ରଶ୍ନ ଥିଲା କି ସୁଲୋଚନା ଏତେ କଥା ସବୁ କେମିତି ଜାଣିଲେ? ତ ସୁଲୋଚନା ମେଘନାଦଙ୍କ ହାତର ବୃତ୍ତାନ୍ତ ସମସ୍ତଙ୍କୁ କହିଲେ। ଏହା ଶୁଣି ବାନର ରାଜା ସୁଗ୍ରୀବ ଆଶ୍ଚର୍ଯ୍ୟ ହୋଇଗଲେ। ସେ ସୁଲୋଚନାକୁ କହିଲେ, ଯଦି ଜଣେ ପତିବ୍ରତାଙ୍କ ନାରୀ ପାଖରେ ଏତେ ଶକ୍ତି ରହିଛି, ସେ ଏହି ମସ୍ତିଷ୍କକୁ ହସେଇକି ତ ଦେଖନ୍ତୁ। ଏହା ଶୁଣି ସୁଲୋଚନା ସେହି ମସ୍ତିଷ୍କକୁ ନିଜର ପତିବ୍ରତାର ଦ୍ୱାହି ଦେଇ ହସିବାକୁ କହିଲେ। ଏହା ଶୁଣି ମେଘନାଦଙ୍କର କଟା ମୁଣ୍ଡ ବହୁ ଜୋର ଜୋରରେ ହସିବାକୁ ଲାଗିଲା। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଭଗବାନ ଶ୍ରୀରାମ ସୁଲୋଚନାଙ୍କର ଶକ୍ତି ବିଷୟରେ ବହୁତ ଭଲ ଭାବରେ ହିଁ ଅଜ୍ଞ ଥିଲେ। ସେ ଯୁଦ୍ଧ ବିରାମର ଘୋଷଣା କରିଲେ ଏବଂ ଲଙ୍କାର ସେନାକୁ ମେଘନାଦଙ୍କର ଅନ୍ତିମ ସଂସ୍କାର କରିବାକୁ କହିଲେ, ଯାହାଫଳରେ ସୁଲୋଚନା ସତୀ ହେବା ପାଇଁ ଯେପରି କୌଣସି ପ୍ରକାରର ବ୍ୟାଘାତ ନ ହୁଏ। ଏଥିପାଇଁ ସେଦିନ କୌଣସି ଯୁଦ୍ଧ ମଧ୍ୟ ହୋଇନଥିଲା। ନିଜର ସ୍ୱାମୀଙ୍କର କଟା ମୁଣ୍ଡକୁ ଧରି ସୁଲୋଚନା ଲଙ୍କାକୁ ଆସିଲେ ଏବଂ ସମୁଦ୍ର କୂଳରେ ଏକ ଆରତି ମଧ୍ୟ ସଜାଇଦେଲେ। ସେହି ଆରତିରେ ନିଜର ସ୍ୱାମୀଙ୍କର କଟା ମୁଣ୍ଡକୁ ନିଜ କୋଳରେ ଧରି ବସି ପଡ଼ିଲେ ଏବଂ ସମସ୍ତଙ୍କ ସମ୍ମୁଖରେ ସେ ସତୀ ହେଇଗଲେ। ଦର୍ଶକ ବନ୍ଧୁ, ଅନେକ ଲୋକ ହୁଏତ ସୁଲୋଚନାଙ୍କ ବିଷୟରେ ଜାଣିନାହାନ୍ତି ଏବଂ ସୁଲୋଚନାଙ୍କ ବିଷୟରେ ରାମାୟଣର ଗ୍ରନ୍ଥରେ ହୁଏତ ବିଶେଷ ଭାବରେ ଉଲ୍ଲେଖ କରାଯାଏ ନାହିଁ। କିନ୍ତୁ ସୁଲୋଚନାଙ୍କ ବିଷୟରେ ଆଜି ଆପଣମାନେ ଏତେ ସବୁ କଥା ଜାଣିସାରିବା ପରେ କେମିତି ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାନ୍ତୁ। ଏହା ସହିତ ପ୍ରଭୁ ଶ୍ରୀରାମଙ୍କୁ ଆପଣମାନେ ପ୍ରାର୍ଥନା କରି ଆମକୁ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।